ଗୋଟେ ଶାନ୍ତିପ୍ରିୟ ରାଜ୍ୟକୁ ଅଶାନ୍ତ ପରିବେଶରେ ଏବେ ପରିଣତ ସେମାନେ କରିଛନ୍ତି। ତାଙ୍କ ନିଜ ନେତାମାନଙ୍କୁ ଦିନ ଦିପହରରେ ଗୁଳି କରିକି ହତ୍ୟା କରୁଛନ୍ତି, ଖଣ୍ଡା ବୁଲେଇକି ହତ୍ୟା କରୁଛନ୍ତି। ରହିଲା କ'ଣ ଏଠି? ବିଜେପି ନେତାଙ୍କୁ ହତ୍ୟା, ବାଲେଶ୍ୱରରେ ନାଇଟ୍ କର୍ଫ୍ୟୁ, କଟକରେ ସାମ୍ପ୍ରଦାୟିକ ଦଙ୍ଗା, ଇଏ ଗୋଟିଏ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଜାଳି ପୋଡ଼ି ନାରଖାର କରିଦେଲା। ଦେଖନ୍ତୁ, ବିଜେପି ସରକାର ଓଡ଼ିଶାରେ କେଉଁ ଭାବରେ ଶାସନକୁ ଆସିଛି ଆପଣମାନେ ସମସ୍ତେ ଜାଣନ୍ତି। ଜନମତରେ ଆସିନାହିଁ, କୌଣସି ଗଣତାନ୍ତ୍ରିକ ପଦ୍ଧତିରେ ଆସିନାହିଁ। ତେଣୁ ଜୋର ଜବରଦସ୍ତି ଯିଏ ସରକାରକୁ ଆସିଥାଏ, ସିଏ ନିଜର ସପୋର୍ଟ ଗୋଟେଇବା ପାଇଁକି ବିଭିନ୍ନ ଉପାୟ ହାତକୁ ନିଏ ଏବଂ ବିଜେପିର ଯେଉଁ ସାମ୍ପ୍ରଦାୟିକତାର ପୁରୁଣା ଇତିହାସ ରହିଛି, ସିଏ ବିଭିନ୍ନ ଜାଗାରେ ଏ ଛତୁ ଫୁଟିଲା ଭଳିଆ ବାହାରୁଛି। ଏବଂ ଆଜିକା ଦିନରେ ଓଡ଼ିଶାରେ ବ୍ରହ୍ମପୁରରେ ବିଜେପି ନେତାଙ୍କୁ ହତ୍ୟା, ବାଲେଶ୍ୱରରେ ନାଇଟ୍ କର୍ଫ୍ୟୁ, କଟକରେ ସାମ୍ପ୍ରଦାୟିକ ଦଙ୍ଗା, ଇଏ ଗୋଟିଏ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଜାଳି ପୋଡ଼ି ନାରଖାର କରିଦେଲା। ଗୋଟେ ଶାନ୍ତିପ୍ରିୟ ରାଜ୍ୟକୁ ଅଶାନ୍ତ ପରିବେଶରେ ଏବେ ପରିଣତ ସେମାନେ କରିଛନ୍ତି। ପ୍ରତ୍ୟେକ ଦିନ ନୂଆ ସ୍କାମ୍, ନୂଆ ସ୍କାଣ୍ଡାଲ, ପିଲା ରିକ୍ରୁଟମେଣ୍ଟଠୁ ଆରମ୍ଭ କରି, ଏସ୍ଆଇ ସ୍କାମ୍ଠୁ ଆରମ୍ଭ କରି, ମହିଳା ନିର୍ଯାତନାଠୁ ଆରମ୍ଭ କରି, ସାମ୍ପ୍ରଦାୟିକ ଦଙ୍ଗାଠୁ ଆରମ୍ଭ କରି, ଇଏ ତ ତାଙ୍କର ପୁରୁଣା କଥା। ଏଥିରେ ନୂଆ କ'ଣ ଅଛି? ନୂତନତ୍ୱ କିଛି ନାହିଁ। ବିଜେପି ସରକାରକୁ ସାମ୍ପ୍ରଦାୟିକ ଦଙ୍ଗା ବହୁତ ସୁହାଏ, ତାଙ୍କୁ ଏଇଟା ସୁଟ୍ କରେ। ସେମାନେ ଚାହୁଁଛନ୍ତି ଯେ ବାତାବରଣ ଏମିତି ଖରାପ ହଉ, ଯେତେ ବାତାବରଣ ଅଶାନ୍ତ ହେଇକି ରହିବ, ସେଇଠି ବିଜେପି ଭଳିଆ ଦଳ ଭଲ ତିଷ୍ଠିବ ବୋଲି ସେମାନେ ଅନୁଭବ କରନ୍ତି। ତେଣୁ ଆଜି ସେଇଭଳି ପରିସ୍ଥିତି ଆମେ ଦେଖିବାକୁ ପାଉଛେ। ଅତ୍ୟନ୍ତ ଦୁଃଖଦ କଥା ଯେ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟ, ଯେଉଁଠି 33 ବର୍ଷ ଭିତରେ, 40 ବର୍ଷ ଭିତରେ କଟକରେ ଏଭଳି ଦଙ୍ଗା କି ଏଭଳି ସ୍ଥିତି ହେଇନଥିଲା, ଆଜି ହେଉଛି, ଆଜି ଦେଖିବାକୁ ମିଳୁଛି। ଏବଂ ବାଲେଶ୍ୱରରେ ନାଇଟ୍ କର୍ଫ୍ୟୁ, ତାଙ୍କ ନିଜ ନେତାମାନଙ୍କୁ ଦିନ ଦିପହରରେ ଗୁଳି କରିକି ହତ୍ୟା କରୁଛନ୍ତି, ଖଣ୍ଡା ବୁଲେଇକି ହତ୍ୟା କରୁଛନ୍ତି। ରହିଲା କ'ଣ ଏଠି? ଏଠି ରହିଲା କ'ଣ? ଓଡ଼ିଆ ଅସ୍ମିତା କଥା କହିକି ଆସିଥିବା ସରକାର ଇଏ ଓଡ଼ିଆ ଅସ୍ମିତାକୁ ଜାଳି ପୋଡ଼ି ଛାରଖାର କରିସାରିଲେଣି ଏବଂ ଓଡ଼ିଶା ପ୍ରତି ତାଙ୍କର କୌଣସି ଦୟାମାୟା ନାହିଁ। ପାୱାର ଆଟ୍ ଏନି କଷ୍ଟ, ମୁଁ ଆଗରୁ ବି କହିଛି, ଆଉ ଥରେ କହୁଛି, ଭାରତୀୟ ଜନତା ପାର୍ଟିର ଗୋଟିଏ ମୋଟୋ, ସିଏ ହେଉଛି ଯେକୌଣସି ସ୍ଥିତିରେ, ପରିସ୍ଥିତିରେ, ଅବସ୍ଥାରେ ହଉ ପଛେ ବିଜେପି ଶାସନରେ ରହିବା ଦରକାର। ତେଣୁ ଏମାନଙ୍କୁ ଆଗାମୀ ଦିନରେ ଓଡ଼ିଶାବାସୀ ଠିକ୍ ଜବାବ ଦେବେ। ଦେଖନ୍ତୁ, ଗୋଟେ ବର୍ଷ ହେଇଗଲା। ଯେତେବେଳେ ନୂଆ ନୂଆ ଆସିଥିଲା, ସେତେବେଳେ କହୁଥିଲେ ଆମେ କୁନି ପିଲା, ଆମେ ବାଳକ, ଆମେ ଛୋଟ ଛୁଆ କହୁଥିଲେ, ଆଉ ଆମକୁ ସମୟ ଲାଗିବ। ବର୍ଷେ ହେଇଗଲା, ବର୍ଷେ ଉପରେ ହେଇଗଲାଣି ଆସିକିରି। ଏବେ ତ ସରକାର ନିଜ ମୁଣ୍ଡକୁ ଦାୟିତ୍ୱ ନିଅନ୍ତୁ। ଯାହା ଭଲ ହେଉଛି, ତମେ କ୍ରେଡ଼ିଟ୍ ନେବାକୁ ଆଗ ବାହାରି ପଡ଼ୁଛ ଯେ ବିଜେପି ସରକାର ଏମିତି କରି ପକେଇଛି, ସେମିତି କରି ପକେଇଛି। ଯେତେବେଳେ ଅଶାନ୍ତ ହେଉଛି ପରିବେଶ, ଯେତେବେଳେ କ୍ଷତି ହେଉଛି, ଯେତେବେଳେ ଖରାପ କାମ ହେଉଛି, ତା ଦାୟିତ୍ୱ ମଧ୍ୟ ସରକାର ମୁଣ୍ଡକୁ ନେବା ଦରକାର। ସରକାରଙ୍କର ଦାୟିତ୍ୱ ଯେ ଶାନ୍ତି ଶୃଙ୍ଖଳାର ସହ ରାଜ୍ୟକୁ ଚଲେଇବେ। ଅଶାନ୍ତ ପରିବେଶ କରିବା ପଛରେ ଏ ବିଜେପି ଲୋକଙ୍କର ହିଁ ହାତ ଅଛି, ଯେଉଁଟା କଟକ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଛି। ଏତେ ବଡ଼ ଘଟଣା ଘଟିଗଲା, ନିଶ୍ଚିତ ଭାବରେ ଏଇଟା ଗୋଇନ୍ଦା ବିଭାଗକୁ ମାଲୁମ ଥିଲା, ସରକାରଙ୍କ ପାଖରେ ଖବର ଥିଲା, କିନ୍ତୁ ସେମାନେ ୟାକୁ ବନ୍ଦ କରାଇବା ପାଇଁ ଚେଷ୍ଟା କଲେ ନାହିଁ। କାରଣ ସେମାନେ ଚାହୁଁଛନ୍ତି ଯେ ଏଭଳି ଦଙ୍ଗା ହଉ, ଅଶାନ୍ତ ହଉ ପରିବେଶ। ଏଇଟା ବିଜେପିର ମୋଟୋ ଆଗରୁ ରହିଛି। ଅନ୍ୟ ଜାଗାରେ ଦେଖନ୍ତୁ ଆପଣ, ଇଣ୍ଡିଆ ଯାକ, ଭାରତ ବର୍ଷରେ ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ କ'ଣ ଭୂମିକା ରହିଛି ବିଜେପିର।
ଏକ ନିଜ ଦଳର ଲୋକଙ୍କୁ ବିଶ୍ୱାସ କରିପାରୁନାହାନ୍ତି ନା?
ସେମାନେ କାହାକୁ ବିଶ୍ୱାସ କରନ୍ତିନି।